ଆମର ଆଜି ସାଙ୍ଗ ପିଲାଙ୍କର ବ୍ୟାଚ୍ ଫିଷ୍ଟ ଥିଲା। 2007 ମସିହାରେ ଆମେ ପାସ୍ ଆଉଟ୍ ସବୁ। ଆଜି ଆମେ ଗେଟ୍ ଟୁଗେଦର ହେଉଛି କୁଦାନଗରରେ। ଆଉ ଏଠି ଆମେ ପହଞ୍ଚିଲା ପରେ ଦେଖିଲୁ, ଆମେ ଭାବିଲୁ ଏଠି ବିଶେଷ କିଛି ବଣଭୋଜି, କିନ୍ତୁ ବଣଭୋଜି ହୁଏ। ଆଗ ଭଳି କାଜୁ ବଣ ଆଉ ନାହିଁ, ଆଗରୁ କାଜୁ ବଣ ଥିଲା। ବୁଲେଇକି ଦେଖା, ମୁଁ କହିବି ସାଙ୍ଗକୁ ବୁଲେଇକି ଦେଖେଇବ। ଏସବୁ ଦେଖୁଥିବେ କାଜୁ ବଣ, ଆଗରୁ କାଜୁ ବଣ ଥିଲା, ଏବେ ଆଉ ସବୁ କାଜୁ ବଣ ନାହିଁ। ଚାଲନ୍ତୁ ସାଙ୍ଗମାନେ ଦେଖିବା କେତେ ଲୋକ ଆସୁଛନ୍ତି, କେତେ ଫିଷ୍ଟି ସବୁ ଚାଲିଛି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ସାଙ୍ଗମାନେ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ବହୁତ ସାରା ଲୋକ ଆସୁଛନ୍ତି ଏଠି ବ୍ୟାଚ୍ ଫିଷ୍ଟି କରିବାକୁ। ଯୁଆଡ଼େ ଦେଖିବେ ବ୍ୟାଚ୍ ଫିଷ୍ଟି, ଆପଣ ପୁରା ଏମୁଠୁ ସେମୁଠୁ ଯୁଆଡ଼େ ଯିବେ ଦେଖିବେ ବ୍ୟାଚ୍ ଫିଷ୍ଟି। ଗେଟ୍ ଟୁଗେଦର ଏଠି ହେଉଛି। ଏଠି ଯେକୌଣସି ଗଛ ଖାଲି କାଜୁ ବଣ ଗଛ, କାଜୁ ବଣ, ନଈ କୂଳ ଦେଖନ୍ତୁ ସବୁଆଡ଼େ ଫିଷ୍ଟି। ଏଠି ଭାଇମାନେ ଆସୁଛନ୍ତି ତାଙ୍କ ଫିଷ୍ଟି କରିବାକୁ ସବୁ। ଭାଇମାନେ କେଉଁଠୁ ତମ ଘର ଆସିଛ?
ଆମ ଘର ତ କେନ୍ଦ୍ରାପଡ଼ା, ଆମେ କଟକରେ ଗୋଟେ କମ୍ପାନୀରେ କାମ କରୁ।
ଆଚ୍ଛା, ଆମେ ବର୍ତ୍ତମାନ ଏଠି ଆସି ପହଞ୍ଚିଲୁ। ଦେଖିପାରୁଥିବେ ଏଠି ସେମାନେ ବହୁତ ଫିଷ୍ଟି କରୁଛନ୍ତି, ବହୁତ ବହୁତ ଦୂର ଦୂରରୁ ଆସିଛନ୍ତି। ଏଠି ଆପଣ ଦେଖନ୍ତୁ ସବୁ ଯାହା ଦେଖୁଛନ୍ତି ହେଉଛି କାଜୁ ବଣ। ସାଙ୍ଗରେ ଆମର ସାଙ୍ଗ ଗୋପାଳୀ ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ଇଏ ଯେଉଁ ଦେଖୁଛନ୍ତି ବାଲି ପୁରା, ଇଏ ହେଉଛି ନଈ କୂଳ। ଏଠି ନଈ ଆଉ ପାଣି ବହୁତ ଦୂରରେ ଅଛି ଯେ। ଆଉ ଆମର ଫିଷ୍ଟି ହେଉଛି, ଚାଲନ୍ତୁ ମୁଁ ଆମ ବ୍ୟାଚ୍ ଫିଷ୍ଟି ଦେଖେଇବି। ଏଠି ବହୁତ ସାରା ସବୁ ଲୋକ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ସବୁଆଡ଼େ ଫିଷ୍ଟି ଚାଲିଛି। ଏ ବ୍ୟାଚ୍ ଫିଷ୍ଟି ସବୁଆଡ଼ୁ ଲୋକ ଆସୁଛନ୍ତି। କୁଦାନଗରୀ ଗୋଟେ ଜାଗା, ଆପଣମାନଙ୍କୁ କହିଦେଉଛି କୁଦାନଗରୀ ଜାଗା ନା, କୋରୁଆରୁ ମାତ୍ର 6 କିଲୋମିଟର ଦୂର ଆସିବେ କୁଦାନଗରୀ। ଏଠି ଆମର ଯେ ମାନେ ଜାନୁଆରୀ ଡିସେମ୍ବର ମାସରୁ ଫିଷ୍ଟି ଆରମ୍ଭ। ଯୁଆଡ଼େ ଦେଖନ୍ତୁ ଲୋକ, ଏଠି ଠାକୁର ଅଛନ୍ତି।
ଆପଣ ଶୁଣନ୍ତୁ, ଶ୍ରୀ ଶ୍ରୀ ପରୀକ୍ଷିତ ମହାରାଜ ମନ୍ଦିର କୁଦାନଗରୀରେ ଠାକୁରଙ୍କର ମନ୍ଦିର।
ଆଉ ଏପଟେ ଦେଖୁଥିବେ କେତେ ବଡ଼ ନଈ, ମାନେ ସମୁଦ୍ର ନଈ, ନଈରେ ଟୋଟାଲ ପାଣି ନାହିଁ। ଆଉ ଏପଟେ ଦେଖନ୍ତୁ, ଯୁଆଡ଼େ ଦେଖିବେ ସମସ୍ତେ ଏନ୍ଜୟ କରୁଛନ୍ତି। ଏଠି ଦେଖିପାରୁଥିବେ ପୁରା ଏନ୍ଜୟ କରୁଛନ୍ତି, ଫିଷ୍ଟି କରି ଆସୁଛନ୍ତି। ଆଉ ବର୍ଷେ ଥରେ ଗେଟ୍ ଟୁଗେଦର ହୁଏ, ସେମାନେ ଏନ୍ଜୟ କରୁଛନ୍ତି ବହୁତ ବଢ଼ିଆ। ଏଠି ଆମର ପିଲାମାନେ ସବୁ ଦେଖନ୍ତୁ, ଆମର ବ୍ୟାଚ୍ ଫିଷ୍ଟରେ ଦୁଃଖୀ ଆସିଛି, କାଳିଆ ସବୁ ଆସିଛି। ହଳିଆ କ'ଣ କରୁଛି? ଏଠି ଆଉ କୁଆଡ଼େ ସବୁ ପଳେଇଲେଣି, ବଟୁରା ହେଇଯାଇଛି। ପିଲାମାନେ ଆମର ପୁରା ତୁ ଖା, ତୁ ଜୋରେ କାଟେ, କାହିଁକି ତୁ ଖାଇବୁନୁ। କାଜଲର କ'ଣ ପ୍ରବଳ ମନ ଦୁଃଖ, ତାରି ମନ ଦୁଃଖ। ଏଇ ତ ଖାଇବାକୁ ହେଇନି। ହଁ, କ'ଣ ଆଇଲୁ ଆଉ କ'ଣ
ଆଉ କଣ ଅନା ଯା ବାପାକୁ ନେଇ ଏଇ ଅନା କଣ ଏମିତି ବୁଢାଙ୍କ ଭଳିଆ ହେଇଗଲାଣି।
କେଜାଣିବା
ଫେସ୍ ହ୍ୱାଇଟ୍ ହ୍ୱାଇଟ୍ କଣ?
କଲର କରୁଛି।
ସେ କଲର କରିକି ମୂଳରେ ଯୋଉ ଧଳା ଧଳା ଚୁଟି ବାହାରିବ।
ଦେ ଚାଲ ଚାଲ ଚାଲ। କିଏ ତାକୁ ମାଇଲା? ଇଏ ସେଇ ନାଇକି ତ ଯୋଉ ଗୋଜବାଣୀ ମନା ହେଲା। ଇରେ ମନ୍ଦିର ବା, ମନ୍ଦିର ବା, ମନ୍ଦିର ଜଙ୍ଗଲ କାହିଁ?
କଥା କହିଲେ କଣ ଭୁଲ କହିଲେ?
ନା ବା, ମୁଁ ତା କଥାଟା ପୁରା ମାନେ ଇଏ। ହଁ, ମୋର କ'ଣଟା କରିଥାନ୍ତି? ହଁ।
ଆଗଥରୁ ଯିଏ ଆସିବେ।
ରାଜେଶଟା ବଡ଼।
ହଁ, ଏଇ ଯାଉଛି, ଗୋଟେ ମନ୍ଦିର ସେ ଗାଡି ମୁଁ ଦେଖି ସାରିଲିଣି, ଗାଡି ଏଇଠି ରୋଡ ଉପରେ ରଖିଛୁ ନା କଣ? ତୁ ଏବେ କୋଉଠି? ସେଇଠି ତ ମୁଁ ଯାଉଛି, 2 ମିନିଟ୍ ର ମୁଁ ଯାଉଛି।
2 ମିନିଟ୍ ଯାଉଛି। ହଉ ହଉ, ଯାଉଛି। ଏ ସମେତ ଅନାଉ, ଏଇ ସମେତ ଅନାଉ, ଏଇ।
ଏଇ ଲମ୍ବରେ ଫଟୋ ମାରେ।
କଣ କାହାକୁ ଭଲ ଫଟୋ ପାଇଲି ନା?
କାହାକୁ କଣ ପାଇଲେ ତୋର ଅସୁବିଧା।
ପୁରା ଓ ସିଏ ସାରେ ଉଠେଇଲେ ଫଟୋ ହେ, ପୁରା ମାର୍ଜତିଆ ହେଇଗଲା, ଆଉ ହବନି।
ତୁ ଉଠେଇଲୁ।
ଏ ମୋ ଝିଅର ମୋର ଭଲ ଆସିବା କଥା।
ନେକ୍ସଟ ଚାଲିଛି ତ, ଭିଡ଼ିଓ ଚାଲିଛି ତ।
ତୁ ଯାହା କହିଛନ୍ତି ସେୟା କରିଛି।
ଯାହା କହିଛି ସେୟା କଲା, କହୁଛୁ।
ବାଇଆ ହେଇଗଲୁ ନା କ'ଣ? ଏଇଆ।
କଣ୍ଟିନ୍ୟୁ।
ହେଲା ହେଲା।
ଫଟୋ ଫଟୋ ସବୁ ଉଠେଇବୁ।
ଏ ଅନା, ଆଡେ ଅନଉନା, ସାଡେ ଅନଉଛ କାହାକୁ?
ଅତରି ଚାଲି ଚାଲିକା ପଳା, ସମସ୍ତେ ତଳକୁ କରି ଆଣିବୁ। ହଁ ଯା, ସମସ୍ତଙ୍କର ପୁରା କ୍ଲିୟର ଆସୁଛି, ସମସ୍ତଙ୍କର ବୁଲିକି
ଯିବା।
ଏପଟେ। ହଁ, ବୁଲା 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 ବୁଲା, କୁଆଡ଼େ କୁଆଡ଼େ ଖାଲି। ହଁ, ସେ ଦୁଃଖୀରେ ମନ୍ଦିର ଫନ୍ଦିର ସବୁ କରେ। ସେ ଲାଇନ ଛିଡ଼ା ନା, ସେ ଲାଇନ ଛିଡ଼ା, ସେ ଲାଇନ, ଏ ଲାଇନ ଆମେ
ଆସ ଆସ, ଆଗକୁ ଆସ। ରାନୁ, ଆଗକୁ ଆସୁନୁ। ପଛରେ ତୋତେ ଯାହା ହେଇଛି ତା ପଛରେ ଲୁଚି ଯାଉଛି।
ପିଲାମାନେ ଏମିତି ରାଉଣ୍ଡ ହେଇଯାଅ, ଭଲ।
ରାନୁ, ମୁଁ ଆଜି ବାଇଆକୁ କହୁଛି, ତତେ ଭଲ କିଏ ଭିଟାମିନ୍ ଦବ, ବ୍ୟସ୍ତ ହନା।
ଆଉ ସେପଟେ ଆମର ଅଜୟ ଅଛି, ଅଜୟ ଭାରି ଲାଜ କରୁଛି। ଆଉ ଆମର ସମସ୍ତେ 2007 ବ୍ୟାଚ୍ ଫିଷ୍ଟର ସମସ୍ତେ ଆସୁଛନ୍ତି ଆଜି ବୁଲାବୁଲି କରିବା ପାଇଁ। ହଁ, ଆମେ ଆସିଛୁ ଗୋଦାନଗରୀ ବୁଲାବୁଲି କରିବା ଆସିଛୁ ସମସ୍ତେ, ଆଜି ବ୍ୟାଚ୍ ଫିଷ୍ଟ ଅଛି।
ପଇସା ଦବନି ନା, ସିଏ ଜାଣିଛି ବା ମୋ ବଡ ଶ୍ୱଶୁର
ବଡ ଶ୍ୱଶୁର ଯଦି ହେଇଛି, କେମିତି ସେ ଠାକୁର ମନ୍ଦିରରେ ବସି ଫଟୋ ଉଠେଇବୁ?
ମୁଁ ମନ୍ଦିର ଭିତରକୁ ଯାଇଛି।
ଏଠି ସାଙ୍ଗମାନେ ସମସ୍ତେ ମଜାମସ୍ତି କରୁଛନ୍ତି।
ତୁ ତାକୁ କହିଲୁ।
ଆଉ ଆମେ ଏଠି ଯେଉଁ ଛିଡ଼ା ହେଇଛୁ ହେଉଛି ଶ୍ରୀ ଶ୍ରୀ ପରୀକ୍ଷିତ ମହାରାଜଙ୍କ ମନ୍ଦିର। ଆମେ ସେ ମନ୍ଦିର ଫ୍ରଣ୍ଟରେ ଛିଡ଼ା ହେଇଛୁ। ପିଲା ତାଙ୍କର ଏଠି ମଜା ମଜଲିସ୍ କରୁଛନ୍ତି। ଫଟୋ ଉଠେଇବେ ବର୍ତ୍ତମାନ ଆସନ୍ତି, ଫଟୋ ଉଠେଇକିନା ସେମାନେ ସମସ୍ତେ ଯିବେ।
ଆମର ସବୁ ଆଇଟମ୍ କ'ଣ ହେଇଛି? ଚିଲି କୋବି ହେଇଛି, ଟମାଟର ଖଟା ହେଇଛି, ଡାଲମା ହେଇଛି, ଚିକେନ୍ ହେଇଛି, କ୍ଷୀରି ହେଇଛି, ମାଛ ଫ୍ରାଏ ହେଇଛି। ଏଠି ଆମର ଧାନ ଖିଲେ ମାରିଛି ପୁରା। ଆମର ତୈଲଜ ଆସିଛି ରୋଷେଇ କରିବାକୁ। ତୈଲଜ ଚିକେନ୍ ଅଲରେଡ଼ି କରିସାରିଲାଣି। ଇଏ କ'ଣ ତୈଲଜ? ଏଇଟା ହେଉଛି କୋବି ଚିଲି ନା ଚିଲି କୋବି? ଚିଲି କୋବି ହେଇଛି, ସବୁ ପ୍ରକାର ଆଇଟମ୍ ହେଇଛି। ଆମର ସବୁ ପିଲାଙ୍କୁ ଭୋକ ଲାଗିଲାଣି, ଏଟା ଚଲେଇଛି। ହଁ, ଏଠି ଦେଖିପାରୁଥିବେ ସବୁଆଡ଼େ ଫିଷ୍ଟ ଫିଷ୍ଟ। ଏଠି ଦେଖନ୍ତୁ ଟେଣ୍ଟ ଫେଣ୍ଟ ବସାଗଲା, ଏମାନେ ବାସ୍ତବରେ ବି ଫିଷ୍ଟ କରିଗଲେ, ଟାଇମ୍ ଯେହେତୁ ହେଇଗଲାଣି। ପିଲା ସବୁ ଆମର ବସି ଏଠି ଏନ୍ଜୟ କରୁଛନ୍ତି, ସବୁ ଖାଇବେ, ଭୋକ ଗଲାଣି ସମିତିକି।
ସାଙ୍ଗମାନେ ଯେହେତୁ ଏକାଠି ହେଇଛନ୍ତି, ବସିକିନା ସବୁ ନିଜେ ନିଜେ ସବୁ କଥାବାର୍ତ୍ତା ହେଉଛନ୍ତି। ବହୁତ ଦିନ ପରେ, ମାନେ 15 ବର୍ଷ, ମାନେ 18 ବର୍ଷ ହିସାବ କଲେ 18 ବର୍ଷ ପରେ ଦେଖା ଦେଖି ହେଇଛନ୍ତି ସମସ୍ତେ। ଆଉ ଯାହା ବସିକିନା ଆଜି ତାଙ୍କୁ ଗୋଟେ ଖୁସି ଲାଗୁଛି, ସମସ୍ତେ ବସିକିନା କଥା ହେଉଛନ୍ତି। ଆଉ ଏଠି ଆମର ବର୍ତ୍ତମାନ ଖାଇବା ରେଡ଼ି ହେଇଗଲାଣି, ସମସ୍ତେ ବସିଲେଣି ଖାଇବା ପାଇଁ। ଅଜୟ ଖାଇବାକୁ ବାଢ଼ୁଛି, ଆଉ ସେଠି ଆନନ୍ଦ ବି ତା ସାଙ୍ଗରେ ସାହାଯ୍ୟ କରୁଛି। ସବୁ ଆଇଟମ୍ ଆରମ୍ଭ କ'ଣ ହେଇଛି? ମାଛ ଫ୍ରାଏ ହେଇଛି, ଚିକେନ୍ ହେଇଛି, ଚିଲି କୋବି ହେଇଛି, ଡାଲି ହେଇଛି, ଖଟା ହେଇଛି, କ୍ଷୀରି ହେଇଛି, ପାମ୍ପଡ଼ ହେଇଛି, ସାଲାଡ଼ ହେଇଛି।
ମାଡ଼
ପିଲାଙ୍କ ପାଇଁ ସଫିସିଏଣ୍ଟ ହେଇଛି, ଯାହା ଯିଏ ଖାଇପାରିବ।
ଆମର ସିଆଡ଼େ ଯିବାର ନାହିଁ, ଖା।
ଯାହା ହଉ ଖୁସି ଲାଗିଲା, ଏତେ ଦିନ ପରେ ସବୁ ସାଙ୍ଗମାନେ ଦେଖା ହେଲେ, ବ୍ୟାଚ୍ ଫିଷ୍ଟ ହେଲା। ଆମେ ସାଙ୍ଗମାନେ ଆମେ କୁଦାନଗରୀରେ ବ୍ୟାଚ୍ ଫିଷ୍ଟ କରିଛୁ। ଆଉ ଆମେ ଭାବୁଥିଲୁ ପ୍ଲେସ୍ଟି ଭଲ ହେବନି, କିନ୍ତୁ ବଢ଼ିଆ ଲାଗିଲା ଜାଗାଟି। ଆଉ ଲୋକ ଏତେ ହେଉଥିବେ ବୋଲି ଆମେ ବି ଜାଣିନଥିଲୁ। ଏଠି ଜାଣିଲୁ ଯେ ଏତେ ଲୋକ ହେଉଛନ୍ତି ବୋଲି ଆଗରୁ। କିନ୍ତୁ ଆଗ ଭଳିଆ ସାଙ୍ଗମାନେ ଏଠି କ'ଣ ଯେଉଁଭଳି କାଜୁ ବଣ ଥିଲା, ଟିକେ ସେସବୁ ନାହିଁ, ବହୁତ କମ୍ ଅଛି। ଯାହା ବି ହଉ, ଭଲ ଲାଗିଲା ଜାଗାଟି। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ନିହାତି ସାଙ୍ଗମାନେ। ମୋ ଚ୍ୟାନେଲ୍ ନାଁ ହେଉଛି ରାଜେନ୍ଦ୍ର ମୁଦୁଲି ୟୁଟ୍ୟୁବ୍ ଚ୍ୟାନେଲ୍। ଫେସବୁକ୍।